ବିଦ୍ୟାଳୟର ଛାତ୍ରୀମାନଙ୍କ ପାଖରେ ଦେଖାଦେଉଛି ଅଜବ ଲକ୍ଷଣ। ଭୂତ ଲାଗିଥିବା ନେଇ ବିଦ୍ୟାଳୟ କୋଠରୀରେ ଛାତ୍ରୀଙ୍କୁ ଝାଡ଼ ଫୁଙ୍କ କରୁଥିବାର ଭିଡ଼ିଓ ଭାଇରାଲ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧର ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଏହି ବିଦ୍ୟାଳୟରେ ଆଖପାଖ ଗ୍ରାମର ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗଲା 10ରୁ 15 ଦିନ ହେବ ବିଦ୍ୟାଳୟର 9 ଜଣ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଅଚାନକ ବେହୋସ ହେବା ସହ ଅଜବ ବ୍ୟବହାର କରୁଥିବା ପରିଲକ୍ଷିତ ହୋଇଛି, ଯାହାକି ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଭୂତ ଭୟ ଘାରିଥିବା ବେଳେ ବିଦ୍ୟାଳୟରେ ଭୟ ଓ ଆତଙ୍କ ଖେଳାଇ ଦେଇଛି। ଆଉ ଅଭିଭାବକମାନେ ବିଦ୍ୟାଳୟକୁ ପିଲାମାନଙ୍କୁ ପାଠ ପଢ଼ିବା ନିମନ୍ତେ ପଠାଉନଥିବାର ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀମାନେ।
ମୋ ନାଁ ରିଜାଲି ବିଷୋୟୀ, ଝାଡ଼ବନ୍ଧ ଶ୍ରୀ ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ, 9th class.
କଣ ହଉଛି ମତେ କହିଲେ?
ବେହୋସ ହେଇ ପଡ଼ିଯାଉଛି ଆଉ ଅଜବ ବ୍ୟବହାର ହଉଛି।
କଣ?
କାନ୍ଦୁଛି ଆଉ କଣ କଣ କହୁଛି ମୁଁ ଆଉ ଜାଣିପାରୁନି କିଛି। 3-4 ମିନିଟ୍। ଆମେ 10 ଜଣ, 9 ଜଣ। ସିନିଆ ବେହୋସ ଯାଇରେ ଉଠିକି କାନ୍ଦୁଛନ୍ତି, ତାପରେ ସିନି ଅଜବ ବ୍ୟବହାର କରୁଛନ୍ତି। ଦଶମ କ୍ଲାସ ହେଲେ।
ନବମ?
ଦଶମର 4 ଜଣ, ନବମର 5 ଜଣ। ଝିଅ। ସେତେବେଳେ ଖାଲି ଦେହ ଝିମ୍ ଝିମ୍ ଖାଉଛି, ଆଉ କିଛି ଜାଣି ହଉନି। 10 ଦିନ 20 ଦିନ ହେଲାଣି। ଆମେ ସେଦିନ ତ ପ୍ରାର୍ଥନା କରିଥିଲୁ, ପଳେଇ ଆଉ ଶ୍ରେଣୀରେ। ତା ଆଉ ଏବେ ଗୋଟେ ଦିନ ସ୍କୁଲ ଗଲୁ, ତା ଶ୍ରେଣୀରେ ପଇଲୁ, ଏମିତି ହେଲା।
ମୋ ନାମ ସୀମାରାଣୀ ଗୌଡ଼। ମୁଁ 10th କ୍ଲାସରେ ପଢେ, ଗରୁଡ଼େଶ୍ୱର ହାଇସ୍କୁଲ। ମାନେ ସ୍କୁଲ ଯାଉଛନ୍ତି, ବସୁଛନ୍ତି, ଏମିତି ବେହୋସ ହେଇଯାଉଛନ୍ତି। ତାପରେ 5 ମିନିଟ୍ 2 ମିନିଟ୍ ବେହୋସ ହେଉଛନ୍ତି, ତାପରେ ପାଣି ଛାଡ଼ିଲେ ଯୋଉ ବେହୋସ ହେଉଛନ୍ତି, ତାଙ୍କ ଅଜବ ଅଜବ ବ୍ୟବହାର କରୁଛନ୍ତି ଆଉ ତାଙ୍କେ ଏମିତି ଅନଉଛନ୍ତି, ତାଙ୍କେ ଦେଖିଲେ ଡର ଲାଗୁଛି। 9 ଜଣଙ୍କୁ ସ୍କୁଲ ଗଲେ ହଉଛି। ଆମେ କହୁଛୁ ତାଙ୍କେ କ'ଣ ହେଇଛି ଆମେ ଜାଣିପାରୁନୁ। ଏବେ 3 ସପ୍ତାହ ହେଲାଣି। ତାଙ୍କେ ମେଡିକାଲ ଷ୍ଟାଫ ଆଇଥିଲେ, ଦେଖିଲେ, ସେମିତି କିଛି ନାହିଁ। ଆଉ କୁଆଡ଼େ ନେଇ ତାଙ୍କେ ଝାଳ ଫୁଙ୍କ କଲେଣି, କିଛି ସେମିତି ଜଣା ପଡୁନି। ଭୟ ଭିତରେ ଆଉଛି, ମୁଣ୍ଡ ବୁଲେଇ ଥାଉଛି, ଆଉ ଦେଖିଲେ ଡର ଲାଗୁଛି। ତାଙ୍କେ ଅଜବ ବ୍ୟବହାର କରୁଛନ୍ତି, କିନ୍ତୁ ଗୋଟେ ଅନଉଛନ୍ତି।
ତେବେ ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିବା ବେଳେ ଏବେ ମାତ୍ର 10ରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଏହି ସମସ୍ୟା ନେଇ ଖବର ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଟିମ୍ ଯାଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଅପରପକ୍ଷରେ ଛାତ୍ରୀମାନଙ୍କ ଅଭିଭାବକମାନଙ୍କ ପକ୍ଷରୁ ବିଦ୍ୟାଳୟ କୋଠରୀରେ ଗୁଣି ଗାରେଡ଼ିର ଆଶ୍ରୟ ନେଇ ଝଡ଼ା ଫୁଙ୍କା ହେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ।
ପ୍ରମୋଦ କୁମାର ପଟ୍ଟନାୟକ, ହେଡମାଷ୍ଟର, ଶ୍ରୀ ଗରୁଡ଼େଶ୍ୱର ହାଇସ୍କୁଲ, ଝାଡ଼ବନ୍ଧ। ନାଇଁ ସାର୍, ଗୁଣିଗାରେଡ଼ି ଉପରେ ତ ଆମର ବିଶ୍ୱାସ ନାହିଁ। କିନ୍ତୁ ଆମେ ମେଡ଼ିକାଲ ଟିମ୍କୁ ଡାକି ତା ଚିକିତ୍ସା କରିଥିଲୁ। ଚିକିତ୍ସା ହେଲା ପରେ କିଛି ପିଲା ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ହେଇଛି, ଆଉ କିଛି ପିଲାର ହେଇନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ପିଲାର ଉପସ୍ଥାନ କମୁଛି ସ୍କୁଲରେ। ହଁ, ସେମାନେ ଗୋଟେ ବାହାରେ ଘରେ ଗୋଟେ କରିଛନ୍ତି ଯେ ଝଡ଼ା ଫୁଙ୍କା କରିଛନ୍ତି। ମେଡ଼ିକାଲ ଚିକିତ୍ସା ପରେ ମଧ୍ୟ ସେମାନେ ଗାଁ ଲୋକ ଏମିତି କରିଛନ୍ତି। ଏଇଟା କେବଳ ଛାତ୍ରୀ 9 ଜଣଙ୍କୁ ହେଇଥିଲା।
କୋଉ କ୍ଲାସ?
ନବମ, ଦଶମ। ଏଟା ଗତ 19 ତାରିଖଠୁ, ଜୁଲାଇ।
ତ ଆ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଉପସ୍ଥାନ କମୁଛି। ଆମେ ଘରେ ଘରେ ବୁଲିକି ଡାକୁଛୁ। ଆମେ ଯେମିତି 10ଟାରୁ 4ଟା ପର୍ଯ୍ୟନ୍ତ ରହିବା କଥା ସ୍କୁଲରେ ଅପେକ୍ଷା କରି ରହୁଛୁ। ପିଲା ବି 40% ପିଲା କମି ଯାଇଛନ୍ତି। ହଁ, ଲୋକଙ୍କୁ ସଚେତନ କରାହଉଛି।
ଅନ୍ଧବିଶ୍ୱାସ।
ହଁ, ଅନ୍ଧବିଶ୍ୱାସ ପାଇଁ ସଚେତନ କରୁଛୁ, କିନ୍ତୁ ଗାଁ ଲୋକ ବୁଝୁନାହାନ୍ତି ଯେ ହଁ, ଗୁଣି ତାନ୍ତ୍ରିକ ହେଇଥିବ, ନହେଲେ ସ୍କୁଲରେ କାହିଁକି ଏମିତି ହଉଛି। ତାପରେ ଆମେ ବି ବୁଝୁ, ଆରେ ସ୍କୁଲରେ ହଉଛି, ତମ ଘରେ ବି ତ ସେମିତି ହଉଛି, ଖାଲି ସ୍କୁଲକୁ କାହିଁକି ଦୋଷ ଦଉଛ? ଆମେ ବି ଲୋକଙ୍କୁ ଏମିତି ସଚେତନ କରୁଛୁ। ଆମର ମେଡିକାଲ ଟିମ୍, ଧରାକୋଟ ମେଡିକାଲ ଟିମ୍ 2 ଦିନ ଆସିଥିଲେ, ବିଡିଓ ସାର୍ 2 ଦିନ ଆସିଲେଣି, ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ଡେଲି ଆସିକିରି ଚିକିତ୍ସା କରୁଛନ୍ତି। ମେଡିକାଲ ଯୋଉ ମେଡିସିନ ଦେଇଛନ୍ତି, ଫାଷ୍ଟ ଏଡ୍ ଦେଇଛନ୍ତି। ସବୁ ଦେଲା ପରେ ମଧ୍ୟ ଲୋକ ବିଶ୍ୱାସ କରୁନାହାନ୍ତି।
ସାର୍, ପିଲାଙ୍କ
ହଁ, ସ୍କୁଲ ଟ୍ୟୁସନ ରହୁଛି ବୋଲି ଗଲେ, ତାପରେ ଆମେ ସେମିତି ସ୍କୁଲରେ କିଛି ପାଠ ଦିଆ ହେଇନି କି ଆଗକୁ ପରୀକ୍ଷା ଦିଆ ନାହିଁ, ଏ ବିଷୟରେ ବି ଧାରଣା ଦିଆହେଲା। ପିଲାଙ୍କୁ ତ ମାଡ଼ ନାହିଁ, ଦଣ୍ଡମୁକ୍ତ, ସେଥିପାଇଁ ଆଉ ଘରେ ବି କିଛି ମାତ୍ରାରେ ହଉଛନ୍ତି ପିଲା।
ଏବେ ଛାତ୍ର
ସାଇକୋଲୋଜି ପ୍ରଭାବ କଣ ଅଛି ହଉଛି। ଆମେ ତ ଲୋକଙ୍କୁ ସେଥିପାଇଁ ଥାନାକୁ ବି ପଠେଇଥିଲୁ। ଗାଙ୍ଗାପୁର ଥାନାରେ ଗୋଟେ ଆୱାରନେସ୍ କରାହେଇଥିଲା ଏମାନଙ୍କୁ ନେଇକି, ଗ୍ରାମବାସୀଙ୍କୁ ନେଇକି ଯେ ତା ଗୁଣିଆ ତାନ୍ତ୍ରିକ ନାହିଁ, ତା ଦୂର ଉଚ୍ଚ ଚିକିତ୍ସା ନିମନ୍ତେ ବ୍ରହ୍ମପୁର କି ଏମ୍ସକୁ ପଠାଯାଉ ବୋଲି ବ୍ୟବସ୍ଥା କରାହଉ।
ତେବେ ବିଦ୍ୟାଳୟରେ ଛାତ୍ରୀମାନଙ୍କର ଏହି ଅଜବ ବ୍ୟବହାର ଯୋଗୁଁ ବିଦ୍ୟାଳୟରେ ଉପସ୍ଥାନ କମିବା ସହ ପାଠପଢ଼ା ବ୍ୟାଘାତ ଘଟୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଉପଯୁକ୍ତ ବ୍ୟବସ୍ଥା କରିବା ନିମନ୍ତେ ସର୍ବସାଧାରଣରେ ଦାବି ହେଉଅଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsonodia.in।